ମାମା ୱେଡ୍ସ ପାପା ବହୁତ ହି ବଢ଼ିଆ ଫ୍ୟାମିଲି ଡ୍ରାମା ମୁଭି। ଯେମିତିକି ଆପଣ ଟ୍ରେଲର ଦେଖିପାରୁଥିବେ, ମୁଁ କେଉଁଠି ବି ରିଭିଲ୍ ହେଇନି, because ଏଇଟା ସିକ୍ରେଟ୍ ଅଛି। ଯେମିତିକି ମୁଁ କହିଲି କି ତରକାରୀରେ ଛୁଙ୍କ ଦେବା ପାଇଁ ମୁଁ ଆସିଛି, ଏ ଫିଲ୍ମରେ ଛୁଙ୍କଟା ମୋ ଦ୍ୱାରା ଦିଆଯାଉଛି, ତ ସେଥିପାଇଁ ମୋତେ ସିକ୍ରେଟ୍ କରିକି ରଖାହେଇଛି। ଆଉ ଟ୍ରେଲରରେ ବି ଆପଣ ମୋତେ ଦେଖିବାକୁ ପାଇବେନି, ବଟ୍ କେବଳ ପୋଷ୍ଟରରେ ଦେଖିବେ। ସୋ ପୋଷ୍ଟରରେ ମୁଁ ଯେମିତି ଶୋଇଛି, ତ ସେମିତି କିଛି କାରନାମା ବି ଚାଲିଛି ତା ଭିତରେ। ବହୁତ ହି ବଢ଼ିଆ ହେଇଛି। ନିଚୁକ ଓଡ଼ିଆ କାହାଣୀ, ଓଡ଼ିଆ ଦର୍ଶକଙ୍କ କାହାଣୀ, ଓଡ଼ିଆ ଫିଲ୍ମ ଆମର। କିନ୍ତୁ ଦେଖିପାରୁଥିବେ ପିକ୍ଚରାଇଜେସନ୍ ବହୁତ ଅଲଗା ଟାଇପ୍ର ହେଇଛି, କାହିଁକିନା ବହୁତ କଷ୍ଟ କରୁଛନ୍ତି ପୁରା ହୋଲ୍ ଟିମ୍। ପ୍ରଡ୍ୟୁସର ଯିଏ ଅଛନ୍ତି ସୁବୁଦ୍ଧି ସାର୍, ଆପୁ କାନୁନଗୋ ଯିଏ ଆମର ଡିରେକ୍ଟର ଅଛନ୍ତି, ଦୁଇ ଜଣ ଯାକ ବହୁତ କଷ୍ଟ କରିଛନ୍ତି, କାରଣ ବହୁତ ହର୍ଡଲ୍ସ ଆସିଛି। କୋଭିଡ଼ ଭିତରେ ଫିଲ୍ମଟା ସୁଟିଂ ହେଇଥିଲା। 3 ବର୍ଷ ଗୋଟେ ଫିଲ୍ମ କରିବା not a easy task, ବହୁତ ଡିଫିକଲ୍ଟିଜ୍ ଆସିଛି। ଆଉ ତାପରେ ମୁଁ କହିବି କି ମୋର ଯେଉଁ କୋ ଆର୍ଟିଷ୍ଟ ଥିଲେ କ୍ରିଷ୍ଣା, ଆକ୍ଚୁଆଲି କ୍ରିଷ୍ଣାଙ୍କ ସହିତ ମୁଁ ଅପୋଜିଟ୍ରେ ଅଛି ଏଥିରେ, ତ ବହୁତ ମଜା ଲାଗିବ, ବହୁତ ୟୁନିକ୍ ଅଛି, ଆପଣମାନଙ୍କୁ ଟୁଇଷ୍ଟ ଲାଗିବ। ଆଉ ଯିଏ ମୋର କୋ ଆର୍ଟିଷ୍ଟ ଅଛନ୍ତି ସେ ହେଉଛନ୍ତି ଅଭିଷେକ, ଯେଉଁଥିରେ ଆମେ ଦୁଇ ଜଣଙ୍କର ଗୋଟେ ଲଭ୍ ଷ୍ଟୋରି ଆପଣଙ୍କୁ ଦେଖିବାକୁ ମିଳିବ, ୟୁନିକ୍ ଲଭ୍ ଷ୍ଟୋରି, ବଟ୍ ମା ମୁଁ ନୁହଁ, ତ ଆପଣ ଜାଣିପାରୁଥିବେ। ଆଉ ଯିଏ ଅଛନ୍ତି ଲିତିଶା, ସେ ବହୁତ ବଢ଼ିଆ କାମ କରିଛନ୍ତି, କାରଣ ସେ ଓଡ଼ିଆ ନ ହେଇକି ବହୁତ ବଢ଼ିଆ ଇମୋସନ୍ ଦେଇକି କରିଛନ୍ତି, ସେଇଟା ବହୁତ ବଢ଼ିଆ କଥା। ଆଉ ସବୁଠୁ ବଡ଼ କଥା ହେଉଛି ଏ ଫିଲ୍ମରେ ଯିଏ ହିରୋଇନ୍ ଅଛନ୍ତି, ଆକ୍ଚୁଆଲି ସେ ହେଉଛନ୍ତି ମୁନି, ଯିଏକି ଏତେ ଛୋଟବେଳୁ ଏତେ ବଢ଼ିଆ ଇମୋସନ୍ ଦେଇକି ସେ କରିଛନ୍ତି, ବହୁତ ଖୁସି ଲାଗୁଛି ତାଙ୍କୁ। ମୁଁ କହିବି କି ବ୍ଲେସ୍ you, ମାନେ ଚାଇଲ୍ଡ, ବହୁତ ଆଗକୁ ତୁମେ ଯାଅ। ପୁରା ସମସ୍ତେ ହୋଲ୍ ଟିମ୍ ବହୁତ କଷ୍ଟ କରିଛନ୍ତି। ବହୁତ ଜଣ ଟେକ୍ନିସିଆନ୍ ଅଛନ୍ତି ଯେଉଁମାନେ କି ବହୁତ କଷ୍ଟ କରୁଛନ୍ତି ରାତି ରାତି ଉଜାଗର ହେଇକି, ସେମାନଙ୍କୁ ମୋ ତରଫରୁ thank you. ତ ମୁଁ ଏତିକି କହିବି ଓଡ଼ିଆ ଦର୍ଶକମାନଙ୍କୁ, ଆମ କଷ୍ଟ ଆପଣମାନେ ଦେଖିବାକୁ ଆସିଲେ ହଲ୍କୁ ସେ ସାଧ୍ୟ ହେଇଯିବ। ତ ଆମ କଷ୍ଟକୁ ଆପଣଙ୍କର ଗୋଟିଏ ମାତ୍ର ସ୍ମାଇଲ୍, ଗୋଟେ ମାତ୍ର କରତାଳି ଆମକୁ ବହୁତ ଖୁସି ଦେବ। ପ୍ଲିଜ୍ ଆସନ୍ତୁ ହଲ୍କୁ ଆଉ ଏ ମୁଭି ଦେଖନ୍ତୁ। ଧନ୍ୟବାଦ।
ଫର୍ଷ୍ଟଲି ମୁଁ କହିବାକୁ ଚାହିଁବି ଜୟ ଜଗନ୍ନାଥ। ମୋ ନାଁ ହେଉଛି ନିଶିତା ପ୍ରିୟଦର୍ଶିନୀ ଆଉ କ୍ୟାରେକ୍ଟରରେ ମୋ ନାଁ ହେଉଛି ମୁନି। ଆଉ ଅପୁ ଅଙ୍କଲ ମୋ ନାଁ ଏତେ ଫେମସ୍ କରିଦେଲେ ଯେ ଏବେ ସମସ୍ତେ ମୋତେ ମୁନି ହିଁ ଡାକୁଛନ୍ତି। ମୋର ତ ଗୋଟେ ଡାଇଲଗ୍ ମନେ ଅଛି, ଯେଉଁଟାକି ମୋର ଫ୍ୟାବ୍ ଡାଇଲଗ୍, ଯେଉଁଥିରେ କି ଲାଇକ୍ ମୁଁ ପ୍ଲାନ୍ସ ବନାଏ କି ମାମା ବାପାଙ୍କୁ କେମିତି ଯୋଡ଼ିବି। ତ ସେଇଥିରେ ମୁଁ ଜିମାକୁ thank you କହୁଛି, thank you ଜିମା, ମୋତେ ଏଇ ପ୍ଲାନ୍ଟା ଦେବା ପାଇଁ। ଆଉ ଏବେ ଖାଲି ଏଇଟାକୁ ଆପ୍ଲାଏ କରିବାର ଅଛି। ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଯେମିତିକି ମୁଁ ମୋ ମାମା ବାପାଙ୍କ ବାହାଘର କରେଇ ଦିଏ। ଲାଇକ୍ ମୁଁ ତ ସେତେବେଳେ ବହୁତ ଛୋଟ ଥିଲି 2020ରେ, ଆଉ ମୋ ମାମା ଆକ୍ସେପ୍ଟ କରିଥିଲେ। ଯେତେବେଳେ ମୁଁ ଜାଣିଲି କି ଏଇଟା ମୋ ଫର୍ଷ୍ଟ ମୁଭି, ତାପରେ ମୁଁ ପୁରା ମାନେ ଏତେ ଖୁସି କି ନାଚି ଉଠିଲି। ତାପରେ ବହୁତ କଷ୍ଟରେ ହେଇଛି ଏଇ ମୁଭିଟା, ଲାଇକ୍ ପ୍ୟାଣ୍ଡେମିକ୍ 2 ଇୟର୍ସ ହେଇଗଲା। ଆମର ଏଇ କଷ୍ଟଟାକୁ ଟିକେ ସକ୍ସେସଫୁଲ୍ କରିବେ। ଆଉ ଯେମିତିକି ଆପଣ ଦେଖୁଛନ୍ତି ଟାଇଟେଲଟା ମାମା ୱେଡ୍ସ ପାପା, ମାନେ ବାହାଘର ତ ହେଉଛି, ବଟ୍ ଛୋଟ ଛୁଆଟେ କରୁଛି। ଆପଣ କେବେ ଭାବିଛନ୍ତି ମାମା ବାପାଙ୍କ ବାହାଘର ଗୋଟେ ଛୋଟ ଛୁଆ କରେଇବ? ନାଇଁ ନା, ମୁଁ ବି ଭାବିନଥିଲି। ବଟ୍ ହଟକେ ମୁଭି ତ ବହୁତ ତଡ଼କା ଅଛି, ଆପଣ ଦେଖିଯିବେ ପ୍ଲିଜ୍। Thank you.
Well, ଦୁଇଟା ଜିନିଷ କହିବି। ସିନେମାରେ ଯେମିତି ପୋଷ୍ଟରଟା ହେଇଛି, ଆପଣ ଦେଖିଥିବେ ଦୁଇଟା ହିରୋଇନ୍ ଆଉ ଫିଲ୍ମର ନାଁଟା ଯେମିତି ମାମା ୱେଡ୍ସ ପାପା। ଷ୍ଟୋରିଟା ବିଲକୁଲ ବି ସେତେ ପ୍ରେଡିକ୍ଟେବଲ୍ ନୁହଁ, ଯାହା ଦେଖାଯାଉଛି ସେୟା ବିଲକୁଲ ଷ୍ଟୋରି ନୁହଁ। ଆଣ୍ଡ ମୁଁ ଏହା କହିପାରିବି କି ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ। ମୁଁ କହିବା ଦରକାର ନାହିଁ, କାହିଁକିନା ଏମିତିଆ ଷ୍ଟୋରି ଲୋକମାନେ କେବେ ଦେଖିନଥିବେ କି ଗୋଟେ ବାୟୋଲୋଜିକାଲ ଚାଇଲ୍ଡ ତା ବାପା ମାଆଙ୍କର ବାହାଘର କରୁଛି। So it's definitely an original content and Apu କାନୁନଗୋଙ୍କ direction, Subuddhi ଭାଇଙ୍କ ପ୍ରଡକ୍ସନ୍ ଏଇ ଫିଲ୍ମଟା ହେଇଛି। ଆଣ୍ଡ ଆମେ ଚେଷ୍ଟା କରୁଛୁ କି ଫିଲ୍ମର ଯାହା ରିକ୍ୱାରମେଣ୍ଟ ଅଛି ତାର ଦେହରେ କୌଣସି ଜିନିଷରେ କମ୍ପ୍ରମାଇଜ୍ କରିବୁନି। ଆଣ୍ଡ ସବୁ ଫିଲ୍ମର ଗୋଟେ ଭାଗ୍ୟ ଥାଏ, ସିନେମାଟା ମୋର ଏଇଟା ବହୁତ ବହୁତ ଭଲ କରିବ କି ଖରାପ କରିବ ସେଇଟା ତ ମୁଁ ଜାଣିନି, ବଟ୍ ଏତିକି କହିପାରିବି କି ଆମେ ଗୋଟେ ଅନେଷ୍ଟ ପ୍ରୟାସ କରୁଛୁ, ଗୋଟେ ଚେଷ୍ଟା କରିଛୁ କି ଗୋଟେ ଅରିଜିନାଲ୍ କଣ୍ଟେଣ୍ଟକୁ କେତେ ଅଧିକା ଏଣ୍ଟରଟେନିଂ କରିପାରିବୁ। ଆଣ୍ଡ ତ ସମସ୍ତେ ତା ପାଇଁ କୋଅପରେଟ୍ କରିଛନ୍ତି। ମୋ ସହିତ ରିତିଶା ଅଛନ୍ତି, ପ୍ରିୟଙ୍କା ଅଛନ୍ତି, ମୋ ଯିଏ ଝିଅ କ୍ୟାରେକ୍ଟର କରୁଛନ୍ତି ମୁନି ଅଛନ୍ତି। ସମସ୍ତେ ନିଜ 100% ଦେଇଛନ୍ତି, ଚେଷ୍ଟା କରିଛନ୍ତି। ତ it's an honest effort from everyone. So I just hope କି ଯେବେ ସିନେମାଟା ଆସୁଛି ସମସ୍ତେ ଆସି ଦେଖନ୍ତୁ, କାହିଁକିନା ଯେହେତୁ ଆମେମାନେ ସମସ୍ତେ ଗୋଟେ ଏତେ ଦିନ 70+ odd day shoot କରିଛୁ ଆଣ୍ଡ ଯେମିତି ମୁଁ କହିଲି ସିନେମାର କୌଣସି ରିକ୍ୱାରମେଣ୍ଟରେ କମ୍ପ୍ରମାଇଜ୍ କରିନୁ। ତ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ସିନେମାଟା ଆସି ଦେଖନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଆପ୍ରିସିଏଟ୍ କରନ୍ତୁ, ଭଲ ନ ଲାଗିଲା ଗାଳି ଦିଅନ୍ତୁ, ବଟ୍ ଫିଲ୍ମ ଆସିକି ପ୍ଲିଜ୍ ଜଜ୍ କରନ୍ତୁ, ବିନା ଦେଖିକି ପ୍ଲିଜ୍ ଜଜ୍ କରନ୍ତୁ। Thank you.
ଜୟ ଜଗନ୍ନାଥ। ସବୁରେ ଭାଲୋ ଥିବେ, ମୁଁ ଭାଲୋ ଅଛି। क्या मैं उसको बोला था कि मैं थोड़ा उड़िया सीख के नेक्स्ट टाइम मैं इंटरव्यू दूंगी। वही मैं ଟିକେ ଟିକେ ଉଡ଼ିଆ ଶିଖିବାକୁ ଚେଷ୍ଟା କରୁଛି। अभी मैं बोलूँगी, फाइनली ट्रेलर आ गया, आपका कैसा लगा?
मुझे तो बहुत अच्छा लगा।
तो ऑडियंस के ऊपर अभी पूरा है। I guess 2023 में पिक्चर पूरा आ जाएगा। अभी बहुत एक्साइटेड हूँ, टेंशन में हूँ। Let's see. अभी तो मैं बोलूँगी कि क्या मैं तो थोड़ा तो भी बोला ଟିକେ ଟିକେ ଶିଖିବାକୁ ଚେଷ୍ଟା କରୁଛି। तो थिंग is that कि मेरे को मिलेगा तो मैं डेफिनेटली करूँगी। अभी जो सब्जेक्ट, अभी तो मैं और एक पिक्चर देखा जो बहुत फेमस हुआ, दमन, मैं देखा, वो मैं कोलकाता में ही देखा, मेरे को बहुत ही अच्छा लगा। Subject is too good. अभी मेरे को लग रहा है कि अभी उड़ीसा का मतलब फिल्म इंडस्ट्री का थोड़ा बदला आ गया। तो Mama Weds Papa, it's a different picture, full on commercial, action उतना नहीं है बट ड्रामा है, बहुत अच्छा लगेगा, पूरा फैमिली पिक्चर है। और 2023 में छुट्टी भी है, स्टार्टिंग में रिलीज़ हो जाएगा तो फैमिली लेके पिक्चर सब देख के मतलब देखने के लिए जा सकता है। Thank you so much.
ସଂଘର୍ଷ ରହିଛି, ସ୍ମୃତି ଅପେକ୍ଷା ସଂଘର୍ଷ ବହୁତ ରହିଛି। ଆଣ୍ଡ ସେ ସଂଘର୍ଷରେ ଗୋଟେ ଭଲ ସିନେମା ସେଟା ସାରିଛୁ ଆମେ। ଠାକୁରଙ୍କ ଆଶୀର୍ବାଦ ନଥିଲେ ବି ହୁଏନି। And I am thankful to my director and entire team. And ଆଜି ମୁଁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆମ ପରିଶ୍ରମଟା ଲୋକଙ୍କଠୁ ପହଞ୍ଚାନ୍ତୁ ଟିକେ ଭଲସେ। ଆଣ୍ଡ ଆପଣ ଏବେ ଟ୍ରେଲରଟା ଦେଖିଲେ, ମୁଁ ଆପଣଠୁ ହିଁ ରିଭ୍ୟୁ ନେବି କି କେମିତି ଲାଗିଲା, କ'ଣ ଲାଗିଲା। ସୋ ଏଇଟାରେ କପି ନାହିଁ ଆଜ୍ଞା, ଏଥିରେ କିଛି କପି ନାହିଁ, କାରଣ ଆମେ eighth wonder of the world ଦେଇଛୁ। ଏଇଥ୍ ୱଣ୍ଡର ୱାର୍ଲଡ଼ ଆଜି ପର୍ଯ୍ୟନ୍ତ କପି ହେଇନାହିଁ, କାରଣ ଆଜି ପର୍ଯ୍ୟନ୍ତ ତ ବାପା ମା' ପିଲାଙ୍କ ବାହାଘର ଦେଖିଛନ୍ତି, କିନ୍ତୁ ପିଲା ବାପା ମାଆଙ୍କ ବାହାଘର କରିବା ତ ହେଇନି ନା, ତ କପି ହେଇପାରିବନି।
ଆଉ ଏ ପିକ୍ଚର ମାମା ୱେଡ୍ସ ବାପା ପିକ୍ଚର ନାଁଟା ବହୁତ ସୁନ୍ଦର ହେଇଛି। ସମସ୍ତେ ଜାଣନ୍ତି ବାପା ମା ବାହାଘର ହୁଏ, କିନ୍ତୁ ଝିଅଟି ବାପା ମାଆଙ୍କର ବାହାଘର କରୁଛି ଏ ପିକ୍ଚରରୁ ଦେଖିବାର ଅଛି। ଆମର ୟଙ୍ଗ ପ୍ରଡ୍ୟୁସର ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି, ସେ ବହୁତ କଷ୍ଟ କରି ପ୍ରଡକ୍ସନ୍ କରିଛନ୍ତି ଏବଂ ଡାଇରେକ୍ଟର ଆପୁ କାନୁନଗୋ, ସେ ଭଲ ଡାଇରେକ୍ସନ୍ କରିଛନ୍ତି। ପିକ୍ଚରର ଟ୍ରେଲରରୁ ଜଣାପଡ଼ୁଛି। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରୁ ଏ ପିକ୍ଚରଟି ଭଲ ଭାବରେ ଚାଲିବ। ଧନ୍ୟବାଦ।
ଏକା କଥା, ମାମା ଯଦି ପାପାକୁ ବାହା ହେବେ ତ ପାପା ମାମାକୁ ହିଁ ବାହା ହେବେ। ତ ଏ ସିନେମାଟି ଦୀର୍ଘ ବର୍ଷ ଧରି ତିଆରି ହେଇଛି, ଅନେକ ଅଧିକ ଦିନ ସୁଟିଂ ହେଇଛି। ଭଲ କରିବାକୁ ନିର୍ଦ୍ଦେଶକ ଚେଷ୍ଟା କରିଛନ୍ତି, ପ୍ରଯୋଜକ ମଧ୍ୟ ସବୁ ସହଯୋଗ କରିଛନ୍ତି। ଆପୁ କାନୁନଗୋ ଆଗରୁ କିଛି ଭଲ ସିନେମା କରିଛନ୍ତି। ତ ଏ ସିନେମାରେ ମୁଁ ଅଭିନେତା ହିସାବରେ କାମ କରିଛି ଏବଂ ମୋର ଗୋଟେ ସପୋର୍ଟିଂ ରୋଲ୍ ବହୁତ କମ୍ ସମୟର, ତ ସେଥିରେ ମୁଁ ବି ତାକୁ ଏନ୍ଜୟ କରିଛି ଏବଂ ତାଙ୍କ କାମକୁ ତାରିଫ କରିଛି। ସବୁଠୁ ବଡ଼ କଥା ହେଲା, ଆଜି ଯେତେବେଳେ କଣ୍ଟେଣ୍ଟ ଲୋକ ଖୋଜୁଛନ୍ତି ଡିଫରେଣ୍ଟ କଣ୍ଟେଣ୍ଟ, ତ ଏଥିରେ ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ଅଛି, ଏକ୍ସପେକ୍ଟେସନ୍ ବାହାରେ ବହୁତ ଏଣ୍ଟରଟେନିଂ ଅଛି କାହାଣୀ, ଆଉ ସମସ୍ତେ ନିଜର ଚେଷ୍ଟା ଭଲ କରିଛନ୍ତି। ଆପଣ ଏମିତି ଗୋଟେ କାହାଣୀ ପାଇବେ ଆଗକୁ ଆପଣ ଭାବିପାରିବେନି, କିନ୍ତୁ ସେଇ କାହାଣୀ ଭିତରେ ପରିବାରର ସମସ୍ତେ ତାଙ୍କର ମନୋରଞ୍ଜନର ଖୋରାକ ପାଇବେ ଏବଂ କିଛି ଶିଖିପାରିବେ। ରିଲେସନ୍ ଭିତରେ, ସମ୍ପର୍କ ଭିତରେ କେଉଁଭଳି ଭାବରେ ରହିବା ଦରକାର, ସେତୁବନ୍ଧ ଗୁଡ଼ା ତାକୁ ଜାଣିପାରିବେ ଏବଂ ସମ୍ପର୍କର ଆନନ୍ଦ ବି ଜାଣିପାରିବେ। ଆଉ ସବୁଠୁ ଭଲ କଥା ହେଇଛି, ବହୁତ ଗୁଡ଼ାଏ ସିନେମା ଏବେ ହେଉଛି ଯାହାକି ଛୋଟ ପିଲାମାନଙ୍କ ପାଇଁ, ୟୁଥ୍ ପାଇଁ ହେଉଛି, ବାପା ମାଆଙ୍କ ପାଇଁ ହେଉଛି। କିଛି ଜିନିଷ, କିଛି ଫିଲ୍ମ ଏମିତି ଏବେ ଆଖିରେ ପଡ଼ିଛି ଯେଉଁଗୁଡ଼ା ମାନେ ବୟସ୍କ ଲୋକମାନଙ୍କ ପାଇଁ ବି ରହୁଛି। ତ ଏବେ ପ୍ରତୀକ୍ଷା ବାପ ପୁଅର ସମ୍ପର୍କ ଉପରେ, ତ ସେଠି ଜଣେ ବୟସ୍କ ଲୋକ ଅଛନ୍ତି। ଆଗକୁ ଆହୁରି ବି ସେମିତି ସିନେମା ଆସୁଛି, ବୋଉର ହାତ ବାକ୍ସ। ତ ତା ଭିତରେ ଏ ସିନେମାରେ ଆଉ ଗୋଟେ ଦିଗ ଅଛି ଯେଉଁଟାକି ବହୁତ ଦିନ ହେଲା ହେଇନାହିଁ ଅନେକ ସିନେମାରେ। ଛୋଟ ପିଲାମାନଙ୍କ ପାଇଁ ଏଥିରେ ବହୁତ ଆକର୍ଷଣୀୟ କଥା ଅଛି। ଆଉ ସେ ମୁନି ଚରିତ୍ର ଯିଏ ଅଭିନୟ କରିଛନ୍ତି, ଟ୍ରେମଣ୍ଡସ୍ ଆକ୍ଟର, ଚାଇଲ୍ଡ ଆର୍ଟିଷ୍ଟ ହେଲେ ମଧ୍ୟ ଆମେ ବି ତାଙ୍କୁ ତାଙ୍କ ପାଖରେ, ତାଙ୍କ ଅଭିନୟ ପାଖରେ ଆମେ ବି ହାର ମାନିଲା ଭଳି କଥା। ତ ତାଙ୍କ ସାଙ୍ଗରେ ମୁଁ ଅଭିନୟ କରିଛି, ମୁଁ ଜାଣିଛି ସେ ବହୁତ ପ୍ରତିଭାବାନ ଏବଂ ସମୁଦାୟ ସିନେମା ଆପଣମାନଙ୍କୁ ଆନନ୍ଦ ଦେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଶା କରିବି ଆଗରୁ ଯେମିତି ଆମ ପ୍ରତି ମୁହଁ ଫେରେଇଛନ୍ତି ଏଇ 2-3 ମାସ ଭିତରେ, ଦମନ ହେଉ, ପ୍ରତୀକ୍ଷା ହେଉ କିମ୍ବା ଆଉ କୌଣସି ସିନେମା ହେଉ, ତ ଓଡ଼ିଆ ସିନେମାକୁ ଭଲ ପାଇବା ଆରମ୍ଭ କରିଛନ୍ତି। ସେ ଭଲ ପାଇବା ନିଶ୍ଚିତ ଭାବରେ ଏକୁ ଦେଖିଲେ ଜାରି ରହିବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ତ ମୁଁ ଆଗ ପଚାରିବି, ଟ୍ରେଲର ଆପଣମାନଙ୍କୁ କେମିତି ଲାଗିଲା? Thank you. ଦେଖନ୍ତୁ, ଏଇଟା ଗୋଟେ 3 ବର୍ଷର ପ୍ରଚେଷ୍ଟା ଆମର। 3 ବର୍ଷ ତଳେ ଆମେ ଫିଲ୍ମଟା ଆରମ୍ଭ କରିଥିଲୁ। ପ୍ୟାଣ୍ଡେମିକ୍ ପାଇଁ, କୋଭିଡ଼ ପାଇଁ ଫିଲ୍ମଟା ବହୁତ ସଫର ହେଇ ହେଇକି ଏବେ କମ୍ପ୍ଲିଟ୍ ଷ୍ଟେଜ୍ରେ ଫିଲ୍ମ।
ଏଥିରେ ଯେମିତିକି ଆମେ ସବୁବେଳେ କହୁ କି ଆମେ କାହିଁକି ଗୋଟେ ବଡ଼ ସୁପରଷ୍ଟାର ଉପରେ ଡିପେଣ୍ଡ କରିବା, ଯଦି ଆମ କାହାଣୀଟା ସୁପରଷ୍ଟାର ଆମର ସେଠି। ମୁଁ ଅଲ୍ ୱିଥ୍ ଡ୍ୟୁ ରେସ୍ପେକ୍ଟ, ମୁଁ ସବୁ ସୁପରଷ୍ଟାରଙ୍କ ମାନଙ୍କ ସହିତ ଅଲମୋଷ୍ଟ କାମ କରିଛି। ମୁଁ ଅନୁଭବଙ୍କ ସହିତ ଫିଲ୍ମ କରିଛି, ଅରିନ୍ଦମଙ୍କ ସହିତ ଫିଲ୍ମ କରିଛି। ବଟ୍ ଏବେ ଯେଉଁ ଚେଞ୍ଜିଂ ସିନାରିଓର ଲୋକ ଖୋଜୁଛନ୍ତି ଯେ concept should be superstar, କନସେପ୍ଟଟା star ହେବା ଦରକାର। ତ ଏ ଫିଲ୍ମ ଲୋକ ଦେଖିଲେ ଡେଫିନେଟଲି କହିବେ ଯେ କନସେପ୍ଟ ଏ ଫିଲ୍ମର ଷ୍ଟାର। ଆଉ ସେକେଣ୍ଡାରୀ କଥା ହେଉଛି, ଯେମିତି ଆମେ ରିମେକ୍ ଆଉ ଇଏର କଥା ଆସେ, ଏ ଫିଲ୍ମ ରିଲିଜ୍ ହେଲା ପରେ ଡେଫିନେଟଲି କୌଣସି ନା କୌଣସି ଲାଙ୍ଗୁଏଜ୍ର, ମୁଁ ଏବେ କହିବାକୁ ଚାହୁଁନି, ଆମେ କାଲକାଟାରେ ପୋଷ୍ଟ ପ୍ରଡକ୍ସନ୍ କଲାବେଳେ ବି ଆମକୁ ସେଠି ବି ଆପ୍ରୋଚ୍ ଆସି ସାରିଲାଣି ଏ ଫିଲ୍ମର ରାଇଟ୍ସ ପାଇଁ, ସେଠି ଷ୍ଟୋରି ଇଏ ପାଇଁ, ଯେଉଁଟାକି ଆମ ପାଇଁ ନିହାତି ଭାବରେ ଗୋଟେ ଗର୍ବ ଗୌରବର କଥା। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ଗୋଟେ ଗୋଲ୍ଡେନ୍ ଏରା ଆରମ୍ଭ ହୋଇସାରିଛି। ଆଉ ଆକୁ ଆଗେଇ ନେବା ପାଇଁ ଯଦି ମାମା ୱେଡ୍ସ ପାପା ଯୋଗ୍ୟ ହେବ, ମୋତେ ଖୁସି ଲାଗିବ ଡେଫିନେଟଲି। ଦେଖନ୍ତୁ, ମୁଁ ସବୁବେଳେ ମ୍ୟୁଜିକାଲ ପିକ୍ଚର କରିବାକୁ ମୋତେ ଭଲ ଲାଗେ। ମ୍ୟୁଜିକଟା ସବୁବେଳେ ଗୋଟେ ବଡ଼ ଏଲିମେଣ୍ଟ ହେଇକି ଥାଏ ମୋ ଫିଲ୍ମରେ। ଏ ଫିଲ୍ମରେ ବି ଏଲିମେଣ୍ଟ ଅଛି। ଯେହେତୁ ସେତେବେଳେ ସମୟ ଅଲଗା ଥିଲା, ସେତେବେଳେ ସେଲୁଲଏଡ଼ ଥିଲା, ସେତେବେଳେ ଦର୍ଶକ ଅଲଗା ଥିଲେ। ଏବେ ଡିଜିଟାଲ ମିଡ଼ିୟମ୍, ଲୋକଙ୍କର ଟେଷ୍ଟ ବଦଳିଲାଣି। ତ ଆମକୁ ଡେଫିନେଟଲି ମୁଁ ବି ଅପଗ୍ରେଡ଼ ହେଇଛି। ତ ଏ ଫିଲ୍ମ ଡେଫିନେଟଲି, ସେ ଫିଲ୍ମ ତା ଜନରରେ ଠିକ୍ ଥିଲା, ଏ ଫିଲ୍ମ ତା ଜନରରେ ଠିକ୍। ଡେଫିନେଟଲି ଦେଖନ୍ତୁ, ଗୋଟେ ପ୍ରାଉଡ଼, because ମୋ ବାପା ମୋର ଫର୍ଷ୍ଟ ଗୁରୁ ଆକ୍ଚୁଆଲି। ଫିଲ୍ମର ଯାହା ବି ମୁଁ ମୋର ମୂଳଦୁଆଟା ବାପାଙ୍କ ପାଖରୁ ପଡ଼ିଛି। ସୋ ଡେଫିନେଟଲି ଗୋଟେ ଷ୍ଟେଜ୍ରେ ଛିଡ଼ା ହେଇକି ସେ ମୋମେଣ୍ଟ ସେୟାର କରିବା, that is definitely nostalgia experience. So ଆହୁରି ଖୁସି ଲାଗିବ ଯଦି ତାଙ୍କୁ ବି ଖୁସି ଲାଗିବ, ମୋତେ ବି ଖୁସି ଲାଗିବ, ଦର୍ଶକମାନଙ୍କର ଯଦି ଭଲ ପାଇବା ଫିଲ୍ମ ପାଇଁ ବହୁତ ମିଳିବ।
ଏଇଟ୍ ୱାଣ୍ଡର ଅଫ୍ ୱାର୍ଲଡ ଯୋଉ ଲେଖା ହେଇଛି, ତାର କନସେପ୍ଟ ଏଥିରେ କ'ଣ ହବ?
ହଁ, ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ରିଭର୍ସ କନସେପ୍ଟର ଫିଲ୍ମ ଯେ ବାପା ମା ମାନେ ବାହାଘର କରନ୍ତି ଛୁଆମାନଙ୍କର, ଏଥିରେ ପ୍ରଥମେ ଗୋଟେ ଛୁଆଟେ ବାପା ମା ମାନଙ୍କର ବାହାଘର କରିବ, that two biological ଛୁଆ। ସୋ that's Y ସାତଟା ଆଶ୍ଚର୍ଯ୍ୟ ଥାଏ, ଏଇଟା ଡେଫିନେଟଲି ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ ସେଇଥିପାଇଁ।
ଆପଣ ଶେଷରେ ଯୋଉ କହୁଛି ଯେ ମୁନି ପେହେଲେ।
ହଁ, ଲାଷ୍ଟକୁ ଆମେ ଗୋଟେ ଡାଇଲଗ୍ ରଖିଛୁ କୃଷ୍ଣାଜୀଙ୍କର ଯେ "पहले मुर्गी आई थी कि पहले अंडा आया था?" Is confuse. ଯେତେବେଳେ ସେ ଷ୍ଟୋରିଟା ପହଞ୍ଚୁଛି ତାଙ୍କ ପାଖରେ, ସେ ବହୁତ କନଫ୍ୟୁଜ୍ ଯେ ऐसा कैसा हो सकता है, पहले मुर्गी आई थी कि पहले अंडा आया। ଏଟାକୁ ଆମେ ଗୋଟେ ବହୁତ କମିକାଲ ୱେରେ ୟୁଜ୍ କରିଛୁ।
କେତେ ଦିନର ସିଡ୍ୟୁଲ୍ ଥିଲା? ଟୋଟାଲ ତ ଲାଗିଯାଇଛି 3 ବର୍ଷ ମେ ବି 3।
ଏ ଫିଲ୍ମ ଗୋଟେ ବଡ଼ ଫିଲ୍ମ, ବଡ଼ କ୍ୟାନଭାସର film, 70+ days shooting and equipments, ଆମେ ସବୁ ଲାଟେଷ୍ଟ ଇକ୍ୱିପମେଣ୍ଟସ୍ ୟୁଜ୍ କରୁଛୁ ଫିଲ୍ମରେ। ଆଲେକ୍ସା ୟୁଜ୍ ହେଇଛି, ବେସ୍ ଲାଇଟ୍ରେ କଲର୍ କରେକ୍ସନ୍ ହେଉଛି। ଯେଉଁମାନେ ଟେକ୍ନିକାଲି ଜାଣିଛନ୍ତି, ଦେ can understand. ସବୁ ଜିନିଷକୁ, କୌଣସି ଜିନିଷରେ ଆମେ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରିନୁ। ତ ଆମ ବଜେଟ୍ରେ, ଆମର ଇଏରେ ଯାହା ହେଇପାରିବ, ଆମେ ତାର ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ।
ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି ଆପଣଙ୍କ ପ୍ରିୟ ପ୍ରଡ୍ୟୁସର ଚନ୍ଦ୍ରପ୍ରିୟ।
ଡେଫିନେଟଲି, ମାନେ ନହେଲେ କରିହେବନି। ଗୋଟେ ପ୍ରଡ୍ୟୁସରର ସପୋର୍ଟ ନହେଲେ କରିହେବନି। ଆଉ thanks ଚନ୍ଦ୍ର ଭାଇ, ଚନ୍ଦ୍ରପ୍ରିୟ ଭାଇ କି ସିଏ ସପୋର୍ଟ କରିଛନ୍ତି ଆଉ ସେଥିପାଇଁ ଫିଲ୍ମଟା ଆଜି ଭଲ ହେଇକି ରେଡ଼ି ହେଇପାରିଛି।
ଶେଷରେ ଦର୍ଶକମାନଙ୍କୁ।
ଦେଖନ୍ତୁ, ଦର୍ଶକମାନେ ଭଗବାନ। ଆମର ଗୋଟେ କମ୍ପ୍ଲେନ୍ ଥିଲା, ଦର୍ଶକ ଓଡ଼ିଆ ସିନେମା ଦେଖୁନାହାନ୍ତି। ପୁରା ଅପୋଜିଟ୍ ହେଇଗଲା, ଦମନରେ ପ୍ରୁଭ୍ ହେଇଗଲା। ଦର୍ଶକ ସବୁବେଳେ ଭଲ ସିନେମାକୁ ଭଲ ପାଇ ଆସିଛନ୍ତି। ଆଉ ଆଗକୁ ଆମର ଗୋଟେ ବହୁତ ଭଲ ସମୟ ଆସିଛି। ଦର୍ଶକମାନେ 100% ଆମକୁ ଆଶୀର୍ବାଦ ଦେବେ, ସପୋର୍ଟ କରିବେ, ବହୁ ମାତ୍ରାରେ ଆସି ସିନେମା ଦେଖିବେ। ଆଣ୍ଡ ସେ ପ୍ରମାଣ ଦେଇସାରିଛନ୍ତି ସେମାନେ, ଆଉ କିଛି କହିବାର ନାହିଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ଆମେ ଯଦି ଏଇ ଟ୍ରେଣ୍ଡଟାକୁ ଆଗେଇ ନେଇ ପାରିଲୁ ମାମା ୱେଡ୍ସ ପାପାରେ, ଆମେ ଡେଫିନେଟଲି ଗର୍ବ ଅନୁଭବ କରିବୁ। Thank you.